ଫାଇନାଲି ଫ୍ରେଣ୍ଡସ୍, ବହୁତ ମୁସ୍କିଲରେ ମୁଇଁ ଯେନ୍ଟାକି ପଇସା ପତ୍ର ଯୋଗାଡ଼ କରିକି ଆଣି ପକାଲି ଯେନ୍ଟାକି ମେକା ମଞ୍ଜି। ଦେଖ ଫ୍ରେଣ୍ଡସ୍, ତିନ୍ ତିନିଟା ପ୍ୟାକେଟ୍ ଆଣି ପକାଲି। ଦେଖ, 4226 ଏଇଟା ଅଛି, ଦେଖିପାରୁଥିବ। ଭିଏନାର ଦୁଇଟା ଅଛି, ଯେନ୍ଟାକି ଦୋକାନେ ମାତ୍ର ଦୁଇଟା ନ ପାଇଲି। ଆଉ ଏଇଟା ବି ଦେଖିପାରୁଥିବ, ସୁଲଭ ସିଡ୍ସ, ଯେନ୍ଟାକି ଲେଖା ହେଇଛେ 70 ଦିନ ମେ ଭୁଟ୍ଟା ତୈୟାର। ତ ଦେଖୁଁ କେନ୍ତା କେନ୍ତା ହଉଛି, ଏଇଟା ପହଲା ଥର କରିକା ଦେଖୁଛୁ ଆମେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ, ଏଟା ସକାଲୁ ସକାଲୁ ଯେନ୍ଟା କି ଆମର ମେକା ଜଗାବାର ଅଛି, ସେଥିକିନି ସେ ତାର କାମ ଟିକେ କରବାର ଅଛି ମତେ, ହେଥିଲାଗି ଭିଡ଼ିଓକେ ଷ୍ଟାର୍ଟ କରିଦେଲିନ। ଆଉ ସକାଳର ଭିଉ କିଛି କେନ୍ତା ପ୍ରକାର ଅଛି ଦେଖିପାରୁଥିବ ଏଇଟା। ମୁଇଁ ଆକ୍ଚୁଆଲି କାମ ପଲଉଛେ, ସେଥିର୍ ବେଲକେ ମୁଇଁ ଭିଡ଼ିଓ ବୁଡ଼ା ବନେଇ ନି ପାରବାର କହ ତ। ବାକି ମୁଇଁ ଯେତେ ଦିନ ଘରେ ରହିବି ବନାବି କହ ତ, ଯଦି କାମ ପଲାବି ହେଲେ ମୁଇଁ ଭିଡ଼ିଓ ବନେଇ ନି ପାରେ, କାଁଜେ ବୋଇଲେ କାମରେ ଭିଡ଼ିଓ ବନେଇ ବିଲକୁଲ ଭଲ୍ ହିଁ ଲାଗେନି। କାମ ବି ଯିବାର ନିହାତି ଜରୁରୀ, କାଁଜେ ବୋଇଲେ କିନି ଏଖେନ୍ ଜାନୁଥିବ ଡିସେମ୍ବର ମାସ, ଏଖେନ୍ ଡିସେମ୍ବର ମାସରେ କେତେଟା ଭୋଜି ପିକନିକ୍ ବହୁତ କଥା ଆସି, ତ ହେଥିର୍ଲାଗି ବହୁତ ଏନ୍ତା ପଇସା ଖର୍ଚ୍ଚ ବି ହେବା କହ ତ, ହେଥିର୍ଲାଗି ପଇସା ପଇସା ବି ଟିକେ କମାବାର କାଞ୍ଜେ ପଡ଼ବା କହ ତ, ଯେନ୍ଟାକି ଆମର କିଛି ତ ସାମାନ ନି ବାହାରବାର, ଏଖେନ୍ କିଛି କମାନି ଧମାନି କିଛି ନି ହେବାର, ଯେନ୍ଟାକି ଟମାଟର ବାହାରବା, ମେକା ବାହାରବା ହେଲେ ପଇସା ପତ୍ର ହେବା। ବାକି ସବୁ ଘରେ ଥାଇକିରା କାଁ ଲାଭ କହ ତ, କିଛି ନା କିଛି କାମ କରିକିରା ପଇସା ପଇସା କମାବାର ଅଛି। ପଇସା ନି କମାଇଲେ ଘର ପରିବାର କେନ୍ତା ଚଲାବ ହୋ? ତ ଫ୍ରେଣ୍ଡ, ତମକେ ମାନକେ ଦେଖାବାର ଚାହୁଁଛେ, ଯେନ୍ଟାକି ଦେଖିପାରୁଥିବ ଏଇ ଖେତ୍କେ କିନି ଜୁତା ଜୁତି ହେଇଯାଇଛେ କହ ତ, ତମେ ଦେଖିକି ସାରିଛ। ତ ଏଇଟା ଜୁତି ଦେଇଛୁ, ଏଇଟା ପୁରା ମେକା ଜଗାବାର ଅଛି ଗୋଟେ ଖେତଟା କହ ତ, ଏଇଟା ଜଗାବାର ଅଛି, ଏଇଟା ବି ଜଗାବାର ଅଛି। ତ ଏଇଟା କିନି ମତେ କିନି ଏଖେନ୍ କାଣା କରା ଜାନିଛ, ଯେନ୍ଟାକି କୁରି କୁରି ଧରିକିରା ଯେନ୍ ଯେନ୍ ଟାପୁ ଟାପୁଛେ ସେଥିରେ ମାଡ଼କା ଖେଲାବାର ଅଛି, ସମସାମ କରବାର ଅଛି। ତାର ସଙ୍ଗେ ସଙ୍ଗେ ମତେ ଆଜି ଗାର୍ ବି ଧରବାର ଅଛି, ତାର ବି ନଙ୍ଗଲ ବି ଆନି ପକେଇଛେ, ଦେଖିପାରୁଥିବ ଏଇଟା। ନଙ୍ଗଲରେ ଆମର ଗାର୍ କରି ଧରସୁଁ କହ ତ, ବାକି ମୁଇଁ ନୂଆ ଟେକ୍ନିକ୍ରେ ଗାର୍ ଧରବି କି ନି ଧରା ଯେ ମୋର୍ ମୁଡ୍ କାମ ନି କରବାର୍। କାଁଜେ ବୋଲେ ଦେଖ, ଆମର ଏଡର ମେସିନ୍ରେ ମୁଇଁ ମାନେ କୁଡ଼ାଟା ବି ଦେଇଦେବି କହୁଛେଁ, ଯେନ୍ଟାକି କେତେ ଖର୍ଚ୍ଚା କରବ, ହାତେ କୁଡ଼ବାର୍ ବହୁତ ମେହନତ ଲାଗ୍ବା, ବହୁତ ଟାଇମ୍ ଲାଗ୍ବା। ହେଥିଲାଗି ଆମର ମେସିନ୍ ଟିକେ ବଡ଼ଟେ କହ ତ, 7 HP ବାଲା। ବେଶୀ ଟିକେ ମାନେ କୁଡ଼ା ଦେବି ଗଲେ ହଏନି କହ, ଟିକେ ଦୁରିଆ ଦୁରିଆ ଜଗା ବୋଲେ ହେସି। ମୋର୍ ପ୍ଲାନିଂ କାଣା ଅଛି ଜାନିଛ? ମେକା ତ ଜଗାବି, ବାକି ଜଗାବି କେନ୍ତା, ହେଟା ମୁଇଁ ତୁମକେ ମାନକେ ବତଉଛେଁ ହେଲା। ଦେଖି ପାରୁଥିବ, ଦେଖ। ଦେଖ, ଏଇନା ବତଉଛେ ତୁମକେ କେନ୍ତା ଜଗାବି ହେଲା। ଇନେ ଗୋଟେ ଜଗାବି ହେଲା, ଇନେ ଗୋଟେ ଜଗାବି, ଇନେ ଗୋଟେ ଜଗାବି ହେଲା, ଦୁଇଟା। ସେନୁ ଫେର୍ ଇନେ, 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 ହେନ୍ତା ଜଗାବାର ଅଛି କି ନି ହେ? ଆର୍ ଇନୁ ଇଟା କିନି ଡିଷ୍ଟାନ୍ସଟା ଟିକେ ଉଷାର ଛାଡ଼ବି, ଯେନ୍ଟା କି ଦୁଇଟା ମାନେ ଦୁଇଟା ଗଛଟା କିନି ହେ ଗୁଟେ ମନ୍ଦା ହେବା, ମାନେ ଗୁଟେ ପାଏର୍ କହ ତ, ହେଇ ଭଳିଆ ଜଗାବି। ଏଇଟା ଟିକେ ଛାଡ଼ବି ଦୂର ହେଲେ କିନି ମଝିଟା କୁଡ଼ି ବନବା, ହାଇ ସିଷ୍ଟମରେ ଜଗାବି କହୁଛେଁ। ତ ଫ୍ରେଣ୍ଡସ୍, ଚାଲ କାମ ଥି ଲାଗି ପଡ଼ୁ। ଏ ପାସେ ହକି ମନା ହେ ପୁରା। ହଁ, ଏନେ ଚାଷ ହେବା ଏଥର। ଆକ୍ଚୁଆଲି ଫ୍ରେଣ୍ଡ, ତୁମେମାନେ ଭାବୁଥିବ ଏଇଟା ନିଜର ଖେତ ବୋଲିକରି ଭାବୁଥିବ। ଆକ୍ଚୁଆଲି ମୋର୍ ନିଜର ନୁହେଁ, ଏଇଟା ଅଲଗା ଅଲଗା ଖେତ। ସୋ ଯେନ୍ତା ମାନେ ଇନେ ଖାଲି ଧାନ ଚାଷ କରସନ୍, ଯେନ୍ଟା କି ଖାଲି ଧାନ ଚାଷ ହିଁ କରସନ୍, ଅଲଗା କିଛି କରବାର କାଞ୍ଜେ ଇଏ ନିନ କହ ତ। ହେଲେ ବୋଲେ ସୋଚ କାଞ୍ଜେ ପଡ଼ିଥିବା, ମୁଇଁ ହେଲେ ଚାଷବାସ କରବି, ଆଉ ଯେନ୍ଟା ହେବା ଖେତ ମାଲିକକେ ଯେନ୍ଟା ହେବା ଦେବି କହ ତ। ତ ଫ୍ରେଣ୍ଡସ୍, ନଙ୍ଗଲ ଥିକିନି ହେ, ମୋର୍ ପାଖ ଆଉ ଗୋଟେ ନଙ୍ଗଲ ଆନି ପକାଲାନି ଛୋଟଟା ସେନେକା। ଆଉ କହୁଛନ୍ କି ଯେ ଗାର୍ ଘିଚି ଦଉଁ କହୁଛନ୍। ମୋର୍ ଦିମାଗ ଥି ଗାର୍ ଘିଚବାର୍ ହିଁ ନାଇଁନ, ଜାନଲ ତ, ମୋର୍ ହିସାବେ ଗାର୍ ଘିଚବାର୍ ହିଁ ନାଇଁନ। ଆରାମ ସେ କାଁ ଯେ ମୁଇଁ କିନି ଦେଖିକିରା ସାରଲିନ, କେନ୍ତା ଜଗାଲେ ଭଲ୍ ଆକର ସେଟା। ତ ଆମେ ଝୁନଗା ଜଗେଇଥିଲୁ, ସବୁ ମରିଗଲା ଦେଖ, ମାନେ ଆକରଲାନି, କେନେ କେନ୍ତା ଗୋଟେ ଗୋଟେ ଆକରେ। ଆଉ ଆମେ ଗୁଟା ଦିଟା କିନି ଗୋଟେ ହିସାବ ଜଗେଇଥିଲୁ, ଯେନ୍ଟା କି ମଞ୍ଜିକେ ପକେଇ ଦେଇକିରା ଏନ୍ତା ଖୁଟିରେ ହୁତକି ହୁତକି ଦେଇଥିଲୁ, ଏନ୍ତା, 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 ଏନ୍ତା। ସେଇଟା କିନି ସବୁ ଆକରଲା, ଜାନିଛ ତ? ଯାହା ଜଗେଇଥିଲୁ ସବୁ ଝୁନଗା ଆକରଲା, ଗୁଟେ ମିସ୍ ନି ହୁଏ। ବୋଲେ ହାଇ ଭଳିଆ ମୁଇଁ ଜଗାବି କହୁଛେଁ, କାଁଜେ ବୋଲେ ଇ ଗାର୍ ଘିଚି ଦେବ ହେଲେ କିନି ମଞ୍ଜିଟା କାହିଁ କାହିଁ ଭିତରକେ ପଳେଇ ଯିବା, ଆଉ ଭିତରେ କୁହି ବି ଯିବା, ଆକରେ ବି ନି, ଅଧାଟା ଯେ ପୁରା ଉପରେ ଥିବା ସେଟାକେ ଫଫା କୁଡ଼ିକିରା ନେଇଯିବା, ହେନ୍ତା ହେଇଯିବା। ବୋଲେ ହେଥିର୍ ଲାଗି ଗାର୍ ଘିଚୁନି, ନିଜେ ମାନେ ଜଣେ ଜଗାତେଲ୍ ଯାଉ, ପକାତେଲ୍ ଯାଉଥିବା ମଞ୍ଜି, ଆଉ ଜଣେ ହୁତକିତେଲ୍ ଯାଉଥିବା। ଆଉ ପୁରା କିନି ସୁତ୍ ଟାଣିଦେମା ଏମୁଡ଼ ସେମୁଡ଼ ମସ୍ତ, ଆଉ ପୁରା ଲାଇନ୍ କେ ଲାଇନ୍ ମସ୍ତ ସୁନ୍ଦର ସେ ରହେବା, ବଢ଼ିଆ ସେ ରହେବା, କୁଡ଼ି କେଚି ବି ଠିକ୍ ସୁବିଧା ହେବା। ମୁଇଁ ହେନ୍ତେ ଜଗାବି କହୁଛେଁ, କାଁଜେ ବୋଇଲେ ମୋର୍ ବାର ବୁଦ୍ଧି ଥି ନି ହେ, ନି ପୁଷେ। ସେ ଏଗରା କାନ ପୁରୁଣା ଜମାନାର ଲୋକ ତ, ଏଖନ୍ ତ ଧୀରେ ଧୀରେ ଲୋକ୍ ଗୁରା ହୁସିଆର ହେଲେନ, ଆଉ ଅଘଡ଼ିର ଜମାନା ଅଲଗା ଥିଲା, ଏଖନର ଜମାନା ଅଲଗା ଅଛି। ତରା ତରା ଟାପୁ ଟାପୁ ଥିଲା, କାଁଜେ ବୋଇଲେ କିନି ସେ ମାନେ ତରାଟା ଏନ୍ତା ଘୁମଲା ବେଲେ ତରା ଦି ଭାଗି ଦିସେ ନା ସେ ମାଟିଟା, ତରା ତରା ଦି ହେନ୍ତା କେରେ ହେଇସି। ତ ତରା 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 ଟିକେ ଭିତର ଦି ଖୋଲେ ଲାଗୁଛି। ତ ଫ୍ରେଣ୍ଡ, ସେଥିଲାଗି କାଣା କି ସେ ତରା ତରା ଟିକେ ସାଫ ସୁତରା କରବାର ଅଛି କହ ତ, ତାର ତରା ତରାଟା। ତ କଥା କାଣା କି ସେ ବେପାରୀ ପଲେଇ ଆଇଲେନ ହୋ, ଆଜି ସେ ଝୁନଗା ଯୁଡ଼େ ବାହାରବା କହ ତ, ଆସୁଛନ୍ ବୋଲି ଯୋଉ ଟୁଲି ଟୁଲା କରି ଦେଇଦବା ଦେମା। ଆଉ ତାର ବାଦ କାମ କର୍ମା ହେଲା। ଆର୍ ଦେଖି ପାରୁଥିବ ଆଦେ ହଲିଆ ପିଲା ଆଦେ ଦୁଇଟା। ତ ଏଟା ଫ୍ରେଣ୍ଡସ୍, ବାହାରି ଗଲୁ ବାହାରକି ହୋ ଝୁନଗା ତୁଲବାର୍ ଲାଗି। ଆଉ ଦେଖି ପାରୁଥିବ ସେ ସେରସୋ ଯେନ୍ ବୁନା ହେଇଥିଲା କେତେ ବଢ଼ିଆ ଦେଖୁଥିଲା, ଏଖେନ୍ ଟିକେ ଟିକେ ଆଦେ ଫୁଲଟା ସରି ଆଇଲାନ କହ ତ, ଯେନ୍ ଫଲ୍ ହେଇଗଲାନ। ଫୁଲଟା କେନ୍ ଫଲ୍ ହେଇଯାଉଛେ କହ ତ, ଦେଖି ପାରୁଥିବ ଆଦେ। ଦେଖ ଫ୍ରେଣ୍ଡସ୍, ଦେଖ। ତ ଫୁଲଟା ଧୀରେ ଧୀରେ କରି ସରିଯିବା ଝଡ଼ି ଝଡ଼ି କରି। ତ ଚલો ଯୁଁ ତୁଲମା, ଆଉ ବାହାର ହାଲଚାଲ ବି ଟିକେ ଦେଖିକି ଆମା, ଟମାଟରର ହାଲଚାଲ ଆଉ ମେକାର ହାଲଚାଲ। ମେକା ଫୁଲ ତ ନି ଫୁଟିଥିବା ଲେଖେ ଲାଗୁଛି, ଆକ୍ଚୁଆଲି ଫୁଟି ଆସିଲାନ ଯେ ବାକି ନିହା ଫୁଟେ। ଆଜ୍ ଭେଣ୍ଡି ଭଣ୍ଡା ଦେଖୁଛେ ଗୋଟେ ଗୋଟେ ଯେନେ ଯେନ୍ତା କେଜେ କେତେ ହେଲେ ବାହାରତା ହେଲେ ଟଙ୍କା 50ଟା ହେଲେ ହେବା ହୋ, କେଜେ କେତେ ହେଲେ ବାହାରି ଯିବା ହେଲେ। ଆଉ ଏଟା ପହଞ୍ଚି ଗଲୁ ବାହାରକେ, ଦେଖିପାରୁଥିବ ଆମର ମେକା ଦେଖ, ପାନି ଦେଇଛୁ ଇଥିକା।
ସାର୍ ସରି ବି କସକସିଆ ଦେଲା ଅଛି, ଦେଖୁଁ କେନ୍ତା ହଉଛି ଯେ। ବାକି ଫୁଲ୍ ତ ନିହା ଫୁଟା, ଫୁଲ୍ ଫୁଟି ଆଇଲାନ, ନିହା ଫୁଟା, ଆଉ କିଛି ଦିନକେ ଫୁଟିଯିବା। 2 ମାସ ପାଖାପାଖି ହୋଇ ଆସିଲାନ କହ ତ, ନିହା ପୁରା 2 ମାସ ମେକାକେ। ଆଉ ସେ ଆଲୁ ଜଗେଇଥିଲୁ, ସେ ଆଲୁଟା ବି ଏଖେନ୍ ଆକାରଲାନ ହୋ। ବହୁତ ଲେଟ୍ ଲାଗ୍ସି ଲେକିନ୍ ଆଲୁଟା ଆଙ୍କରବାର୍ ଲାଗି। ଦେଖିପାରୁଥିବ ଆଦି। ଏଟା ସବୁ ଗଜା ହେଲାନ ଆଲୁ। ଆମେ ଯେ 3 ଦିନ 4 ଦିନ କରବା କହୁଛନ୍, ଦେଖିଲା ବେଲେ କାହିଁ ଏଟା ଆଦି 10 ଦିନ କେତେ ହେଇଗଲାନ। ଆଉ ଦେଖିପାରୁଥିବ ଟମାଟର ହାଲ କିଛି ଏନ୍ତା ଅଛି ହୋ, କେହେ ପାଚବା ଯେ କିଏ ଦେଖିଛେ, ବାକି ଗୋଟେ ଗୋଟେ ପାଚବାର କାଞ୍ଜେ ମୂଲ ହେଲାନ କହ ତ। ଆଉ ଦେଖ ପୁଣି ଗୋଟେ ଗୋଟେଟା ଏନ୍ତା ଏନ୍ତା ହେଲାନ ଦେଖ, ଆଦି ବତରଲାନ। ଇନେ ବି ଦେଖ, ଇଟା ହିଁ ବତରଲାନ ଦେଖ। ତ ଚଲ ଫ୍ରେଣ୍ଡସ୍, ଝୁନଗା କେ ଟୁଲୁ, ଏଟା ଅଛି ଝୁନଗା ଦେଖ, କେତେ ବାହାରବା କେ ଜାନେ, କମ୍ ବାହାରବା କହ ତ, ଆଜିକା 3-4 କେଜି କେତେ ବାହାରବା। ଆର୍ ଦେଖିପାରୁଥିବ ବାବୁ ଆଉ ତାର୍ ମା ପଲେଇଲେ ଏଟା ଦୁହି ଜଣ। ଏଟା ପରେ ଦେଖ ବାବୁ ଆଉ ବାବୁର ମା ଦୁଇ ଲୋକ ଏଟା ଟୁଲା ଟୁଲି କରବାର୍ ଥି ଲାଗି ପଲେନ। ଦେଖ ବାବୁ ବି ଟୁଲି ଲାଗୁଛେ ଏଟା। ବଡ଼ ଚାଷୀ ବନବା ନା ଆଉ। ବାବୁ, ଏ ବାବୁ, ଟୁଲି ହେଇ ପାରବାନି ବାବୁ। ଦେଖ କେନ୍ତା ଚାଲୁଛେ ଦେଖ ଖାଲି ଟିକେ। ହଁ। ଉଠ, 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 ଉଠ। ହସି ପକାଲା। ନି କାନ୍ଦେ ହୋ, ଚପଲ ତ ଛାନ୍ଦି ହେଇଗଲୁ ନା? ଛାନ୍ଦି ହେଇଗଲୁ। ଯାହା ପଡ଼ଲେ ବି କାନ୍ଦେନି ହୋ, ବିଲକୁଲ କାନ୍ଦେନି। ସୋଚ ପଛେ କାନ୍ଦି ଦେବା, ବାକି ପଡ଼ଲେ ବିଲକୁଲ କାନ୍ଦେନି, ତାକେ ଉଠେଇବେ ଲାଗେ ନିଜେ ଉଠସି। ଫେର୍ ପଡ଼ଲାଟା। ଗୋଡ଼କେ ଟେକ୍, ଟେକ୍, ଟେକ୍। ହଁ, ହେନ୍ତା ନି ଯିବୁ ଆଉ, ହେଁ? ଆଉ ଗୋଟେ। ଦେଖିଲୁ, ହେନ୍ତା ଡଣଙ୍ଗ ଡଣଙ୍ଗ ଡନ୍ ଲେଖିନି ଚାଲବୁ। ପଡ଼ିଯିସନ୍। ଡନ୍ ଲେଖିନି ଚାଲବୁ। ତ ଫ୍ରେଣ୍ଡସ୍, ଟୋଲନୁ ହୋ, 3-4 କେଜି କେତେ ହେବା କହ ତ, ଯୋଉ ଭେଣ୍ଡିଟା କୁଲଜି କୁଲଜା ଟୁଲି ପକାମା। ଆଉ ଫ୍ରେଣ୍ଡସ୍, ସେଟା ଭେଣ୍ଡି ଭୁଣ୍ଡା ବି ଟୁଲି ପକାଲୁ, ଭେଣ୍ଡି ଦେଖ ଏତ୍କି ବାହାରିଛେ, ବଛା ନିଚା କରି କେଜି କେତେ ହେବା ହୋ। ତ ଚାଲ ଯୋଉ ଘରକେ ଏଖେନ୍ ବେପାରୀ ଟାକିଥିବା, ଯୋଉ ସିଧା ଘରକେ, ଆଉ ତାର ବାଦ ଅଲଗା କାମ କର୍ମା ଘରର। ତ ଫ୍ରେଣ୍ଡସ୍, ଆଜ ଭେଣ୍ଡିଟା ଜୁଖନୁ କହ ତ, ଭେଣ୍ଡିଟା ମାତ୍ର 1.5 କେଜି ହେଲା, ଝୁନଗାଟା ବଛା ବଛି କରୁଛୁ ଏଇଟା। ତ ଏଟା ବାଛି ବଛା କରା ଜୁଖମା ଜଣା ପଡ଼ବା କେତେ ହେବା ଯେ। ସେ କଣ୍ଟା ଗୋଟେ ଘିନି ବାବା। ତ ଏଇଟା ଫ୍ରେଣ୍ଡସ୍, ଦେଖ ଝୁନଗା ଜୁଖି ଦେଲି, 7 କେଜି ନୁ କମଲା କହ ତ ଟିକେ। ଆଉ ଏଇଟା କୋବି ପତ୍ର କେନ୍ କେନ୍ ଠୁଲା ଠୁଲା କରି ନେଇଛନ୍ ଖୋଜି ଖୋଜା କରି। ତ ଏଇଟା କେତେ ଟଙ୍କା ହେବା କି ଯେନ୍ ତିନ୍ ବେଳାକେ 10 ଟଙ୍କା ଲେଖା ଦେବେ କହ ତ। ଆମର ଗ୍ରାଇଣ୍ଡର ବି ନସି ହେଇଛେ, ସେଟା କିନି ମୋର୍ ପା ଅଛନ୍ ଲେଖରା ବେଲେ କିନି ବନେଇ ବନା କରି ଆନି ପକାବେ। ତ ଏଇଟା କୋବି ପତ୍ର ବି ଆଦେ ହୋ, ମାନେ ତିନ୍ ବେଳାକେ 10 ଟଙ୍କା ଲେଖା ଦେଇଦେଲି, ଯେନ୍ଟା କି 90 ଟଙ୍କା ହେବା। ଆଉ ଝୁନଗାଟା 25 ଲେଖା। ଏଇଟା ଏଖେନ୍ ପେମେଣ୍ଟ ହେବା କହ ତ, ଯେନ୍ଟା କି ଝୁନଗା 170, ଭେଣ୍ଡି 70 ଟଙ୍କା, ଆଉ ପତର 90 ଟଙ୍କା, ଟୋଟାଲ୍ ହଉଛେ 330 ଟଙ୍କା। ହେଁ?
ଫୁଲକୋବି ପତରଟା 10 ଟଙ୍କା କାଟୁନ୍।
ନା, 10 ଟଙ୍କା, 10 ଟଙ୍କା କାଟୁଛନ୍, 80 ଟଙ୍କା ଦଉଛନ୍।
କେତେ ଟଙ୍କା ସେଟା? କେତେ ଟଙ୍କା?
90 ହେଇଥିଲା।
90 ହେଇଥିଲା ଯେ 10 ଟଙ୍କା କାଟୁଛନ୍।
ହଁ, ତ କାଟ। ବେଶୀ ନି କାଟବା, 10 ଟଙ୍କା କାଟୁନ୍।
ଖୁଚୁରା ନି ନ ପଇସା। ତ ଫ୍ରେଣ୍ଡ, ଏଟା ପଇସା ପଇସା ମିଲିଗଲା ହୋ, ଏଖେନ୍ ଫେର୍ ଯୋଉ ଚଲ ଆରେ ସେ ଖେତ୍ରେ କି ସମସାମ କର୍ମା। ଗୁଟେ ଖେତ ସରିଗଲା କହ ତ ସମସାମ କରି କରି, ଆଉ ଗୁଟେ ଖେତଟା ବଚିଛି। ଆକ୍ଚୁଆଲି ସେ ଖେତର ତରା ତରାଟା ବି ସେ ସାଫ ସୁତରା କରବାର ଥିଲା, ସେଟା ମୋର୍ ଭେନେଇ କରିଦେଲା କହ ତ। ଆକ୍ଚୁଆଲି ସେ ଆମ ଭାଇକରା ବି ସେ ମୋର୍ କକା କହୁଛେ, ଆକ୍ଚୁଆଲି ଏଟା ଆମ ଗଛଟା ଆମର ନୁହେଁ, ମୋର୍ କକା ଘରର କହ ତ, ସାହାଡ଼ ଦେଖି ପାରୁଥ ସେମାନେ କରେ। ତ ସେମାନେ ବି କହୁଛନ୍ ଯେ ଡାହିଗୁରାକେ ସବୁ କାଟି ଦିଅ କହୁଛନ୍ ବେଲେ କାଟି କୁଟା ପକାଲେ ହେବା ଡାହିଗୁରାକେ, ନାହେଲେ ଚାଷ୍ ନି ହେ କହ ତ, ଗୁଞ୍ଚା ରହିଯିବା ଗଛେ ଆଉ ମାନେ ଡାହି ସବୁ ନି କାଟୁଁ କହ ତ, ଇ ସାଇଡ଼୍ ଖାଲି କାଟମା। ମେନ୍ ହଉଛେ ଗୁଞ୍ଚା କି ଆଉ ମିଟୁ କେ ଡର, ମେକାକେ ଖାଲି ମିଟୁ ଆଉ ଗୁଞ୍ଚା କେ ଖାଲି ଡର ହେତ୍କି ନୁ। ମାନେ ସେମାନେ ବଚାବା ଲାଗି ତ କିଛି ନା କିଛି ଉପାୟ କରି ଲାଗ୍ବା ନା। ତ ଏଇଟା ଫ୍ରେଣ୍ଡସ୍, ବେଲ ଟାଇମ୍ରେ କିନି ଏଇଟା ଏଖେନ୍ ମୁଇଁ ଚଢ଼ିଥିଲି ଗଛକେ କହ ତ, ଯେନ୍ଟା କି ଆମ୍ ଡାହିଗୁରା କାଟବାର ଥିଲା। ତ ସେ ଡାହିଗୁରା କାଟି କାଟି ସାରିଲିନ, କାଣା କି ଭିଡ଼ିଓ ସୁଟ୍ ନାଇଁ କରେ କହ ତ, କାଣା ବୋଇଲେ ମୋର୍ ଫୋନ୍ ଗୋଟେ ଚାର୍ଜ ନାଇଁ ଥାଇ, ଚାର୍ଜ ବସଉଥିଲି। ତ କାଟି କୁଟା ସାରିଲି କହ ତ, ଏଖେନ୍ ସେ ଛେଦା ଛେଦା କରି ଲାଗୁଛେ, ଟିକେ ଟିକେ ବଡ଼ ବଡ଼ ଅଛି କି ଦେଖିପାରୁଥିବ, ଏଇଟା ଛେଦା ଛେଦା ଟିକେ କରି ଲାଗୁଛେ, ଆଉ ହେରାଟା ସବୁ ଏନ୍ତା ସାଇଡ୍ ସାଇଡ୍ କରିଦଉଛୁ। ଆଉ ଦେଖିପାରୁଥିବ ଏଖନର ସିନ୍ କେନ୍ତା ଅଛି ଏଖେନ୍, ଟିକେ ହେଲେ କମ୍ ସେ କମ୍ ଖରା ଟିକେ ବାଜବା, ନହେଲେ ବିଲକୁଲ ନାଇଁ ବାଜେ ତ, ପୁରା ଏକଦମ ତଲେ ଥିଲା ଉଲମି କରି କାଣା। ତ ଦେଖି ବର୍ତ୍ତମାନ ସବୁ ସାଫ ସୁତରା କରି ସାରିଲୁ, ବାକି ଗୋଟେ ଗୋଟେ ପତର ଅଛି ନ, ସେଟା ଅଲଗା ଦେମା କହ ତ କାଲକୁଲିକି। ଭାବୁଛେ ଯେ କାଲକୁଲିକି ଜଗେଇ ଜଗା ଦେଲେ ହେବ ମଞ୍ଜିଟା। ମାନେ ମଞ୍ଜିଟା କାଣା କି ମୁଇଁ ଆନି ପକେଇଛେଁ କହ ତ, ବାକି ଭିଡ଼ିଓ ଗୁଟା ସୁଟ୍ ସୁଟ୍ ନାଇଁ କରିନ, ବାକି ମଞ୍ଜି କିଣି ପକେଇଛେଁ। ତ ଏଖେନ୍ ତୁମକେ ମାନକେ ଦେଖାଇ ମଞ୍ଜି, ଯେନ୍ଟା କି ଆମର୍ ମେକା ମଞ୍ଜି, କାକା ମଞ୍ଜି ଘିନିଛେଁ ଆଉ କେନ୍ତା କେନ୍ତା ଅଛି ଦେଖ, ଦେଖମା ଚାଲ। ଘରକେ ଯେଉଁ ଘରେ ରଖା ହେଇଛେ କହ ତ ଆଣିକରି। ଏ ଭିଡ଼ିଓ ଗୁଟା କାହିଁ ସୁଟ୍ ସୁଟ୍ ନାଇଁ କରିନ।
আর তো বিচার কি আর ପଇସା।
ଦେଖ, ଆମର ଛେଚରି ବେଗରେ ରଖା ହେଇଛେ ଦେଖ। ତ ଫ୍ରେଣ୍ଡ, ଦେଖିପାରୁଥିବ କେନ୍ କେନ୍ ଭେରାଇଟି ଅଛି ଯେ ମଞ୍ଜି, ମକା ମଞ୍ଜି। ତ ଆକ୍ଚୁଆଲି କେନି ହେ 3 କେଜି ଅନା ହେଇଛେ, 3 କେଜି ଗୋଟେ ଗୋଟେ ପ୍ୟାକେଟ୍ରେ କେଜେ କେଜେ ରହିସି କହ ତ। ଦେଖଉଛେ କେନ୍ କେନ୍ ଭେରାଇଟି ହେଇଛେ ତମକେ, କାଁଜେ ବୋଲେ ନାଇଁ ମିଲଲା କହ ତ, ଯେନ୍ଟା କି ଦେଖ 4226 ଯେନ୍ ଅଛି ଭିଏନ୍ଆର୍ ଦେଖିପାରୁଥିବ, ଏଇଟା ଭିଏନ୍ଆର୍ ଲେଖା ହେଇଛି। ଦେଖ, ଭିଏନ୍ଆର୍ 4226 ଲେଖା ହେଇଛି, ଦେଖିପାରୁଥିବ। ହେଲେ ଇଟା କିନି କରସୁଁ ବେଶୀ ଆମେ, ବେଶୀ କରି ଆମେ କହ ତ ଇଟା କରସୁଁ। ହେଲେ ଏଇଟା ମାତ୍ର ଦୁଇଟା ନ ପ୍ୟାକେଟ୍ ମିଳିଲା ସେ ଦୋକାନ ଏକା। ଖୋଜି ଖୋଜା ଦେଖିଲି ଲଗରାନ ଯେ କେନ୍ସି ନି ପାଇଲି। ଏ ଆବୁଆନ ଗୋଟେ ଆନ୍ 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 ଭିଡ଼ିଓ କର୍ମାନ। ଆପଣ ଗୋଟେ ଦେଖିପାରୁଥିବ, ଆଦେ ସୁଲଭ ଲେଖା ହେଇଛି, ସୁଲଭ ସିଡ୍ସ ଏଇଟା ହାଇବ୍ରିଡ୍ ବାଲା। ଏଇଟା ବି 70 ଦିନ ମେ ଲେଖା ହେଇଛି, ଦେଖ, 70 ଦିନ ମେ ଭୁଟ୍ଟା ତୈୟାର। ତ ଦେଖିପାରୁଥିବ 70 ଦିନ ହେଇଯିବା ପରେ ଏଇଟା। ତ ଦେଖୁନ୍ କେନ୍ତା ଯେ ଏଇଟା ତ ଆକ୍ଚୁଆଲି 80ରୁ 85 ଦିନ ଲାଗିଛି, ବାକି ଏଇଟା 70 ଦିନିଆ ଦେଖିପାରୁଥିବ, 70 ଦିନ ତ ଲେଖା ହେଇଛି। ତ ଦେଖୁନ୍ କାଣା ଅଛି ଏଇଟା କେନ୍ତା ହଉଛି। ପହଲା ତ ଏଇଟା କରିକିରି ଦେଖୁଛୁ। ଆଉ ସେ ଦୋକାନ ବାଲା ବି କହିଲା କି ଯେ ମାନେ ସେ ଦୋକାନ ବାଲା ବି କହିଛି କି ଯେ 4226 ନୁ ବଡ଼ ହେବା ବୋଲିକିରି କହିଛି ଏଇଟା। ତ ଦେଖୁନ୍, ଏଇଟା ଯୋଗେଇ ଦେଖମା। ଆଉ ଫ୍ରେଣ୍ଡ, ସବୁଟା ଅଲଗା ଅଲଗା ରେଟ୍, ମାନେ ସେ ଆମର 4226ଟା ଯେନ୍ଟାକି ପଡ଼ୁଥିଲା ତ କାହାର କାହାର କେନ୍ତା କେନ୍ତା ପଡ଼ୁছে କିଏ ଜାନେ। ବାକି ଆମର ନେ ଗୋଟେ ଦୋକାନ ଯାଇଥିଲି ବୋଲେ କାହିଁ 300 ଟଙ୍କା କହିଲା, ଆଉ ମାନେ ଲାଷ୍ଟଟା 280 ତକ୍ କହିଲା, ଯେନ୍ ଆମେ ବେଶୀ କରି କିଣାକିଣି କରୁଛୁ ସେ ଦୋକାନ। ସେନୁ ଆଉ ଗୋଟେ ଗଲି ବେଲେ ସେ ଉପରେ ମାତ୍ର ଗୋଟେ ମୁଇଁ ତୁମକୁ ମାନେ ଟିକେ ଠକିଥିଲି କହ ତ, ଯେନ୍ଟାକି ମାନେ ଦୋକାନେ ଅଲଗା ଅଲଗା ଦୋକାନ ସବୁଟା ଘିନିଛେ, ଯେନ୍ଟାକି ସବୁ ଯେନ୍ ତିନି ପ୍ୟାକେଟ୍ ଦେଖିଲ, ତିନି ପ୍ୟାକେଟ୍ ଅଲଗା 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 ଦୋକାନେ। ଗୋଟେ ଦୋକାନେ ମାତ୍ର ପିସିନ୍ ଥିଲା, ସେ ଦେଲା କେତେ ଟଙ୍କା ଜାଣିଛ? ମାତ୍ର 200 ଟଙ୍କା ଦେଲା। ସେନୁ ଆର୍ ଗୋଟେ ଦୋକାନେ 250 ଟଙ୍କା ନେଲା, ସେ ମାନେ 4226 କହ ତ, ଗୋଟେ ନେ 200, ଗୋଟେ ନେ 250। ଆଉ ଗୋଟେ ନେ ହେ ଅଲଗାଟା ଥିଲା ଯେ ସେଟାକି 220 ଟଙ୍କା ନେଲା। ତ ସବୁ ହେନ୍ତା ହେନ୍ତା ଅଲଗା ଅଲଗା ରେଟ୍ ପଡ଼ଲା କହ ତ। ତ ଫ୍ରେଣ୍ଡ, ସେଟା ସକାଳ ପାଇଲା। ଆକ୍ଚୁଆଲି କାଣା କାଇଁ ଭିଡ଼ିଓକେ ଏଡ଼ିଟିଂ ନାଇଁ କରି କହ ତ, ଯେନ୍ଟାକି ରାତିକେ କରି ନାଇଁ ବିଲକୁଲ ଏଡ଼ିଟ୍ କରିନି କହ ତ। ବାକି এখন ସକାଳ ଟିକେ ଭିଉ ଟିକେ ଦେଖି ପକ ଆଜିରଟା। ଦେଖ ଆଦେ କେନ୍ତା ଚାରିଆଡ଼େ ପୁରା କୋହରା ହିଁ କୋହରା ଦେଖି ପାରୁଥିବ ଏଇଟା। ତ এখন ଭିଡ଼ିଓ ଏଡ଼ିଟିଂ କରଲି ସାରଲି, এখন ଚାଲ ଭିଡ଼ିଓ ଖତମ କରମା, ଅପଲୋଡ଼ ବି କରବାର ଅଛି। ଚલો ଫ୍ରେଣ୍ଡ, ଭିଡ଼ିଓ ଖତମ କରିବି। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପମା କାଲକା। Bye friend.